ରାଉରକେଲାରେ ପୁଣି ଏକ ଲଜ୍ଜା। ରାଉରକେଲାରେ ଲଜ୍ଜା। ସହରର ରଘୁନାଥପଲ୍ଲୀ ଥାନା ଅନ୍ତର୍ଗତ ଖରିଆବାହାଲ ରେଳଫାଟକ ନିକଟରେ ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଏହି ଘଟଣାରେ ରଘୁନାଥପଲ୍ଲୀ ପୋଲିସ ପୀଡ଼ିତା ବିବାହିତା ମହିଳାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗରେ ଜଣେ ଯୁବକକୁ ଗିରଫ କରିବା ସହ ଅନ୍ୟ ଜଣେ ଯୁବକକୁ ଦୁଷ୍କର୍ମ କରିବାରେ ସହଯୋଗ କରିଥିଲେ। ପୋଲିସ ଅନ୍ୟ ଏକ ଯୁବକକୁ ଅଟକ ରଖି ପଚରାଉଚରା ଜାରି ରଖିଛି ବୋଲି ସୂଚନା ମିଳିଛି। ରାଉରକେଲାରୁ Bureau report, Odisha city news.
ଜଣେ ମହିଳା ଅଭିଯୋଗ କରିଥିଲେ ଯେ ସେ ଯେତେବେଳେ ନିଜର କାମ ସାରିକି ଫେରୁଥିଲେ ଖରିଆବାଲ ବସ୍ତିର ରେଲୱେ ଟ୍ରାକ୍ ପାଖରେ ତାଙ୍କୁ ସେ ଜଣେ ଯେଉଁ ଯୁବକ, ଯାହାଙ୍କ ନାଁ ହେଉଛି କାହ୍ନୁ ଚରଣ, ଯାହାକୁ ସେ ଜାଣିଛନ୍ତି, ଚିହ୍ନିଛନ୍ତି, ସେ ଯୁବକ ଜଣକ ତାଙ୍କୁ ଏକୁଟିଆ ସୁଯୋଗ ନେଇ ତାଙ୍କ ସହିତ ବଳପୂର୍ବକ ଖରାପ ବ୍ୟବହାର କଲେ। ତାଙ୍କ ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରିଛି ରଘୁନାଥପଲ୍ଲୀ ଥାନା। ମାମଲା ତଦନ୍ତରେ ପୋଲିସ ଉକ୍ତ ଅଭିଯୁକ୍ତକୁ ଆଣି ଥାନାରେ ଅଟକ ରଖିଛି। ଆଜି ଝିଅର ମେଡ଼ିକାଲ ଡାକ୍ତରୀ ମାଇନା ଓ ତାର କୋର୍ଟରେ ତାର ବୟାନ ରେକର୍ଡ କଲା ପରେ ଉକ୍ତ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ।
ସାର୍, କେତେ ଜଣ ଆରେଷ୍ଟ ହେଇଛନ୍ତି ଆଉ କ'ଣ?
ଏଥିରେ ତ ପୋଲିସ ମୁଖ୍ୟ ଅଭିଯୁକ୍ତ ଅଛନ୍ତି କାହ୍ନୁଚରଣ, ତେଣୁ ଆଉ ଜଣେ ପିଲା ଅଟକ ଅଛି, ତାଙ୍କର ଇନଭଲଭମେଣ୍ଟ ଏଥିରେ କ'ଣ ଅଛି ସେ ବିଷୟରେ ତଦନ୍ତ ଚାଲିଛି।